ନାଁ ବରିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼। ଗତକାଲି ବରଗଡ଼ ଜିଲ୍ଲା ସଂକଳ୍ପ ପରିବାରର ସଭାପତି ଯିଏ ଅଛନ୍ ବିକାଶ ଅଗ୍ରୱାଲ ଆଜ୍ଞା, ତାଙ୍କର ସେ ଦୋକାନରେ ବସିଥିଲେ ଏବଂ କିଛି ଖଲ ପ୍ରକୃତିର ବ୍ୟକ୍ତିମାନେ ତାଙ୍କର ନିକେ ଯାଇକରି ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା କାଣା ଏତେବେଳେ ତକ ଜଣା ନାଇଁ ପଡ଼ବାର୍। ଆଉ ତାଙ୍କୁ ଧମକ ଦେଲେ ଯେ ତୁଇ ଯେନ୍ କାମ ମାନେ କରୁଛୁ ଭଲ୍ କାମ ନାଇଁ କରବାର୍। ଆମେ ବରଗଡ଼ର ସମସ୍ତେ ଜାନିଛୁ ଯେ ବିକାଶ ଅଗ୍ରୱାଲ ଗୋଟେ ସମାଜସେବୀ ଅନୁଷ୍ଠାନର ସେ ସଭାପତି ଆଉ ବରଗଡ଼ର ହିତ ଲାଗି ସବୁବେଲେ ତାଙ୍କର ପ୍ରଚେଷ୍ଟା ଜାରି ରଖସନ୍। ଆଉ ସେନ୍ତା ଜଣେ ବ୍ୟକ୍ତିକେ ଆକ୍ରମଣ କରବାରଟା ବରଗଡ଼ ସାରା ବିରୋଧ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ସମାଜସେବୀ ସଂଘ ବି ବିରୋଧ କରୁଛେ। ଆଉ ବିକାଶ ଅଗ୍ରୱାଲ ଦାଦାଙ୍କର ସାଙ୍ଗେ ବରଗଡ଼ ଜିଲ୍ଲା ତଥା ବରଗଡ଼ର ବିଭିନ୍ନ ଅନୁଷ୍ଠାନ ସମସ୍ତେ ତାଙ୍କର ସାଙ୍ଗେ ଅଛନ୍। ଯେହେତୁ ଆକ୍ରମଣ ହେଇଛେ, ଆମେ ସରକାରଙ୍କୁ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁ ଯେ ତାର ସଠିକ୍ ତଦନ୍ତ କରାଯାଉ ଏବଂ ଯେନ୍ମାନେ ବି ଏ ଆକ୍ରମଣ କରିଛନ୍ ସେମାନଙ୍କୁ ପ୍ରକୃତ ଦଣ୍ଡ ମିଲୁ। ଆଉ ଦେଖୁନ୍, ବରଗଡ଼ରେ ଯେନ୍ ସାମାଜିକ ସଂଗଠନ ମାନେ ଅଛନ୍, ଯେନ୍ମାନେ ସମାଜ ସେବା କରୁଛନ୍, ବିଭିନ୍ନ ଦିଗରେ ତାଙ୍କର ସମାଜ ସେବା କାମ କରୁଛନ୍। ଆଉ ସଂଗଠନ ତ ବିଭିନ୍ନ ପ୍ରକାର ନାଁ ଅଛେ, କିନ୍ତୁ ଆମେ ଯେତ୍କି ବି ସମାଜସେବୀ ସଂଗଠନ ଅଛୁ, ଆମେ ସମସ୍ତେ ଏକ ହଉଁ। ଆମର ସମସ୍ତଙ୍କର ଲକ୍ଷ୍ୟ ଏକ। ଆମେ ସମାଜର କେନ୍ତା ଭଲ୍ କାମ ହେଇପାରବା, ସମାଜର କେନ୍ତା ହିତ ହେଇପାରବା, ସମାଜ କେନ୍ତା ଆଗକେ ଯାଇପାରବା, ସେ ଦିଗେ ସବୁ ସଂଗଠନ ଏକ ହେଇକରି କାମ କରୁଛନ୍। ଆଉ ଯଦି ଲୋକଙ୍କର ଇ ପ୍ରକାର ମନୋବୃତ୍ତି ରହେବା, ମାନେ ସମାଜସେବୀ ଦିନୁ ଦିନକେ ଲୋପ ପାଇଯିବେ ଆଉ ସମାଜରେ ଇ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବା।
ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର ବରଗଡ଼। ଆପଣ ସମସ୍ତେ ଯେମିତି ବି ସୋସିଆଲ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଯେନ୍ଟାକି ସଂକଳ୍ପ ପରିବାରର ସଭାପତି ବିକାଶ କୁମାର ଅଗ୍ରୱାଲ ଦାଦାଙ୍କୁ କାଲି ମାରାତ୍ମକ ଆତ୍ମ ମାନେ ଯେନ୍ଟାକି ମାନେ ଆଟାକ୍ ହେଇଛି। କିଛି ଲୋକ ଆସିକରି ତାଙ୍କର ଦୋକାନରେ ବସିଥିଲେ ଆଉ ସେ ଆସିକରି କିଛି ବି ନାଇଁ ପଚରେଇ କରି ଡାଇରେକ୍ଟ ମାନେ ହାତ ଲଗେଇକରି ପିଟି ପୁଟା ପଲେଇଗଲେ। ଯେନ୍ଟାକି ବିଗତ ଦିନମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସଂକଳ୍ପ ପରିବାରର କାର୍ଯ୍ୟକ୍ରମ ମାନେ 5 ବରଷ ହେଲାନ ଲାଗିକରି ସମସ୍ତଙ୍କର ଲୋକଙ୍କର ସେବାରେ ହିଁ ସମର୍ପିତ ହେଇକରି ସଂସ୍ଥାଟା ଚାଲି ଆସୁଛେ। ଆମେ ସମସ୍ତେ ଜାଣିଛୁ, ବରଗଡ଼ ଜିଲ୍ଲାରେ ସବୁ ଜିଲ୍ଲାରୁ ଅଧିକା ଆମର ସମାଜସେବୀ ଅନୁଷ୍ଠାନ ଅଛି ବୋଲେ ଭାଇଚାରା ଅନୁଷ୍ଠାନ ଆମେ ଭାବସୁଁ। ଇନ ଯଦି ଗୋଟିଏ ଅନୁଷ୍ଠାନ ଉପରେ ଯଦି ଏନ୍ତା ହାତ ଯଦି ଆଇନ ଆସୁଛେ, କାଲି ଅଲଗା ଅନୁଷ୍ଠାନ ଉପରେ ଯଦି ଆଇନ ଆସେ ବୋଲି କିଛି ଆମେ ମାନେ ଗ୍ୟାରେଣ୍ଟି ଦେଇ ନାଇପାରୁ। ତ ସେଥିର୍ଲାଗି ଆଜି ଆମେ କଲେକ୍ଟର ଆଜ୍ଞାକୁ ଭେଟବାର୍ ଲାଗି ଆସିଥିଲୁ, ଯେନ୍ଟାକି କାଲି ଯେନ୍ ମାନେ ଆଟାକ୍ କରିଛନ୍ ତାକୁ ଜଲ୍ଦି ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ଆମକୁ ନ୍ୟାୟ ମିଳୁ ବୋଲି ଆମେ ତାଙ୍କର ଉପରେ ଆଜି ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁ। ବିଭିନ୍ନ ସଂଗଠନ, ପାଖାପାଖି 15ରୁ 20ଟା ସଂଗଠନ ଆସିକରି ନିଜ ନିଜର ମେମୋରାଣ୍ଡମ୍ ଦେବାର୍ ଲାଗି କଲେକ୍ଟର ଅଫିସକେ ଆସିଥିଲୁ। ଯଦି ଇ ପ୍ରକାର ଯଦି ମନୋଭାବଟା ଯଦି ପ୍ରଶାସନ ଯଦି ରହୁଛି, କାଲି ପ୍ରଶାସନ କିଛି ଅସୁବିଧା ନାଇଁ ହୁଏ। ଯେନ୍ ଜନସେବା ଯେନ୍ ପାଉଛନ୍, ନିରୀହ ଲୋକଙ୍କର, ନିସ୍ୱାର୍ଥ ଲୋକ ଯେନ୍ ଅଛନ୍, ସେମାନେ ଯଦି ସେବା କରବାଟା ଯଦି ଛାଡ଼ିଦେଲେ, ଜନ ଲୋକମାନେ ଆମର ଲୋକ ବାଗ ଯେନ୍ ଅଛନ୍ ତାଙ୍କର ପ୍ରୋବ୍ଲେମ୍ ହେବା, ପ୍ରଶାସନ ତ କିଛି ନାଇଁ ଯିବେ। ମାନେ ଜଣେ ଜଣେ ଏନ୍ତା ବି ଅଛନ୍, ଅଲଗା ଲୋକର ଉପରେ ନିର୍ଭର ଯେନ୍ ହେଇକରି ଅଛନ୍, ସେ ନିର୍ଭରତାକେ ଆମେ ନାଇଁ ମାରି ଦଉଁ, ତାକେ କେନ୍ତାକରି ଆମେ ବିଶ୍ୱାସ ସପୋର୍ଟ କର୍ମୁ ବୋଲି ଆସିଛୁ। ଆମେ ସବୁବେଳେ ସଂକଳ୍ପର ଗୋଟେ କଥା ହିଁ ଆମେ ଆଗକେ ମାନିକରି ଚଲୁଛୁ, ସଦା ସର୍ବଦା ସଂକଳ୍ପ ପରିବାରଟା ମାନେ ଅସହାୟ ସେବାରେ ସମର୍ପିତ ବୋଲି ଆସିଛୁ। ଆର୍ ଇ ପ୍ରକାର ମନୋଭାବ ଯଦି କରିବେ, ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଯେତିକି ବି ଅନୁଷ୍ଠାନ ମାନେ ଅଛି, ସମସ୍ତେ ତାଙ୍କର କାର୍ଯ୍ୟକ୍ରମମାନଙ୍କୁ ମାନେ ନିରନ୍ତର କରିକି କେହି ଆଗକେ ସେବା କରବାର୍ ଲାଗି ନାଇଁ ଆସନ୍ ବୋଲି ମୁଇଁ ଭାବୁଛେ। ଆଗକେ ଦେଖୁନ୍, ଆଜି 15ଟା ସଂସ୍ଥାର ଯଦି 2 ଜଣ ଲେଖା ଯଦି ଆସିଛନ୍ ବୋଲେ ଆମେ 30 ଜଣ ହଉଛୁ। ଖାଲି ବିଭିନ୍ନ ସଂଗଠନ ସାଙ୍ଗେ ବିଭିନ୍ନ ବୁଦ୍ଧିଜୀବୀ ବହୁତ ଲୋକ, ଆମର ଯେତିକି ବି ଅନୁଷ୍ଠାନ ମାନେ ଅଛନ୍, ସମସ୍ତେ ଯଦି ମିଶିକି ଆସିଲେ ରାଜରାସ୍ତା ରୋକଟା ନିହାତି ଆମକୁ କରବାର୍କେ ପଡ଼ବା। ସେତିକି ଦୂର ନାଇଁ ଯିବାର ଆଗରୁ ଆପଣ ମାନେ ପ୍ରଶାସନ, ଆପଣଙ୍କର ମାନେ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାର୍ ଲାଗି ଚାହିଁବି ଯେ ଆପଣମାନେ ଜଲ୍ଦି ତାଙ୍କର ଉପରେ ଆକ୍ସନଟା ନେଇଯିବ ବୋଲି ଆମେ ଅନୁରୋଧ କରୁଛୁ।
ମୁଇଁ ସଚିବ ପଣ୍ଡା, ଭାଇସ୍ ପ୍ରେସିଡେଣ୍ଟ, ଡେଷ୍ଟା ପରିବାର। ଗତକାଲି ବିକାଶ ଅଗ୍ରୱାଲ ଯିଏ ଆମର ସଂକଳ୍ପ ପରିବାରର ସଭାପତି ଅଛନ୍, ତାଙ୍କର ଉପରେ ଗୋଟେ ବର୍ବରୋଚିତ ଆକ୍ରମଣ ହେଇଛେ, ପ୍ରାଣାନ୍ତକ ଆକ୍ରମଣ ହେଇଛେ। ତାର ବିରୋଧରେ ଆମେ ଆସିଛୁ କଲେକ୍ଟରଙ୍କୁ ଦାବିପତ୍ର ଦେବାର୍ ଲାଗି। ବିକାଶ ଅଗ୍ରୱାଲଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସେ ଜଣେ ସମାଜସେବୀ ଆନ୍। ବରଗଡ଼ରେ ସମସ୍ତେ ତାକୁ ଜାଣିଛନ୍, ତାଙ୍କର କାର୍ଯ୍ୟକଳାପ କାଣା ସମସ୍ତେ ଦେଖିଛନ୍। ଖାଲି ବର୍ତ୍ତମାନ ନୁହେଁ, ସେ ଅତୀତରୁ ସେ କାମ କରତେ ଲାଗୁଛନ୍। କରୋନା ସମୟରେ ବି ତାଙ୍କର ଆକ୍ଟିଭିଟିସ୍ ବରଗଡ଼ ଦେଖିଛେ। ଯେତେବେଲେ ବାପ ପୁଅର ଲାଶ ନେଇ ଛୁଉଥାଏ କି ପୁଅ ବାପର ଲାଶ ନେଇ ଛୁଉଥାଏ, ସେତେବେଲେ ସେ ଯାଇକିରି ଶବଦାହ ମାନେ କରିଥିଲେ କରୋନା ସମୟରେ। ତ ସେ ଭଲ କରି ପରିଚିତ, ତାଙ୍କର କାର୍ଯ୍ୟକଳାପ ସମସ୍ତେ ଜାଣିଛନ୍। ଆଉ ତାଙ୍କର ପ୍ରତି ଗୋଟେ ଆକ୍ରୋଶମୂଳକ ମନୋଭାବ ରଖିକରି କିଛି ଅସାମାଜିକ ତତ୍ତ୍ୱ ଏନ୍ତା ଆକ୍ରମଣ କରବାରଟା ସବୁ ସାମାଜିକ କର୍ମୀମାନଙ୍କୁ ବହୁତ ଦୁଃଖ ଦେଇଛେ। ଏଇଟା ବହୁତ ଦୁଃଖଦ ଘଟଣା କାଳି ସେ ବହୁତ ନିନ୍ଦନୀୟ ଆଉ ବହୁତ ଘୃଣ୍ୟ କାର୍ଯ୍ୟ ବି। ଯେନ୍ମାନେ ବି କରିଛନ୍, ଗୋଟେ ସମାଜ ପ୍ରତି, ସମାଜ ସେବୀ ପ୍ରତି ଏଇ ପ୍ରକାରର ମାନସିକତା ରଖବାରଟା ଏଇଟା ନିଶ୍ଚିତ ଭାବରେ ଭୁଲ। ଯଦି ସମାଜସେବୀମାନଙ୍କୁ ଏନ୍ତା କରାଯିବା ବୋଲେ ଭବିଷ୍ୟତରେ ସମାଜ ସେବା କରବା ଲାଗି ଲୋକ ଆଗ୍ରହ ପ୍ରକାଶ ନାଇଁ କରନ୍। ଇଏ ବିକାଶର କାମ ହେଲା ସମାଜ ସେବା ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ସଚେତନ ବି କରୁଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ଟା ଯେନ୍ କିଛି ଭୁଲ ଦେଖିଲେ ସୋସାଇଟିରେ, କେନ୍ ଅଫିସରେ ଭୁଲ ଦେଖିଲେ ସେ ସଚେତନ ବି କରୁଥିଲେ। ତ ସେ ତାକୁ ଯଦି ଏଇ ପ୍ରକାର ଦଣ୍ଡ ମିଳିବା, ମୁଇଁ ଅନୁମାନ କରୁଛି ଯେ ଆମର ପ୍ରତ୍ୟେକ ସମାଜସେବୀମାନଙ୍କର ଲାଗି, ସାମାଜିକ କର୍ମୀମାନଙ୍କର ଲାଗି ଏଇଟା ଗୋଟେ ସତର୍କ ଘଣ୍ଟି ଏ। ସେଥିର୍ଲାଗି ଆମେ କଲେକ୍ଟରଙ୍କୁ ନିବେଦନ କରି ଆସିଛୁ ଯେ ଯେନ୍ମାନେ ବି ଏ କାର୍ଯ୍ୟକଳାପରେ ସାମିଲ ଅଛନ୍, ଯେନ୍ମାନେ ଏ ଘଟଣାକେ ଅଞ୍ଜାମ ଦେଇଛନ୍, ତାଙ୍କର ବିରୋଧରେ ଉଚିତ ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଅତି ଶୀଘ୍ର ଗ୍ରହଣ କରୁନ୍। ନହେଲେ ସମାଜସେବୀମାନେ ଯଦି ତାଙ୍କର କାମ ବନ୍ଦ କରିଦେବେ, ସମାଜରେ ହିଁ ଅସୁବିଧା ହେବା। ଆଜି ଆଶ୍ଚର୍ଯ୍ୟ ବ୍ୟାପାର ଶୁଣିକରି ରମେଶ ବାବୁ ଯେନ୍ଟା ସଂକଳ୍ପ ପରିବାରର କହୁଥିଲେ ଯେ କାଲି ସେ ମାଡ଼ ଖାଇଛନ୍ ବିକାଶ ଅଗ୍ରୱାଲ, ଆର୍ ଆଜି ସକାଳୁ ସେ ପ୍ରଶାସନର କେନ୍ ଫୋନ୍ ଆସିଛେ, ଗୋଟେ ଅନାଥ ଲାଷ୍ଟ ପଡ଼ିଛେ, ଆପଣ ତାହା ଶବଦାହ କରୁନ୍ ବୋଲିକିରି। ଆଉ ବିକାଶ ସେ କାର୍ଯ୍ୟକ୍ରମରେ ଇହାଦେ ଯୋଗ ଦେବା ଲାଗି ଯାଇଛନ୍। ତ ସେନ୍ତା ଗୋଟେ ବ୍ୟକ୍ତିତ୍ୱକେ ଆକ୍ରମଣ କରବାର ଅର୍ଥ ସମାଜକେ ଆକ୍ରମଣ କରିବା ସେ ସମାନ ହେ, ପ୍ରତ୍ୟେକ ସମାଜସେବୀକେ ଆକ୍ରମଣ କରିବା ସେ ସମାନ ହେ। ତ ମୁଇଁ ସେ କାମର ନିନ୍ଦା କରୁଛେଁ ଆଉ କଲେକ୍ଟରଙ୍କୁ ବିନୀତ ଅନୁରୋଧ କରୁଛେଁ, ଏ ଦିଗରେ ଉଚିତ ପଦକ୍ଷେପ ଆଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବହୁତ ଶୀଘ୍ର ଗ୍ରହଣ କରୁନ୍।